ନମସ୍କାର ବନ୍ଧୁଗଣ। ଏହି ବର୍ଷ 2024ରେ ସବୁଠାରୁ ବଡ଼ ପଞ୍ଚମୀ ଫେବୃଆରୀ ମାସ 14 ତାରିଖରେ ପଡ଼ିବାକୁ ଯାଉଛି, ଯାହାକୁ ଆମେ ସରସ୍ଵତୀ ପୂଜା ବୋଲି କହିଥାଉ। ଏହି ଦିନ ମାତା ଜ୍ଞାନ, ବିଦ୍ୟା ଓ ସ୍ୱରର ଦେବୀ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ବିଭିନ୍ନ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ମାନଙ୍କରେ ସମସ୍ତେ ବହୁତ ଧୁମଧାମରେ ମାତା ସରସ୍ୱତୀଙ୍କର ପୂଜା କରିଥାନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଦିନ ଗାଈକି ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଯାହାଫଳରେ ଆପଣଙ୍କର ସବୁ ଦୁଃଖ, କଷ୍ଟ, ଚିନ୍ତା ସବୁ କିଛି ଦୂର ହୋଇଯିବ। ଗାଈ ମାତାଙ୍କ ଆଶୀର୍ବାଦରୁ ଆପଣଙ୍କର ସାରା ଜୀବନଟି ସୁଖମୟ ହୋଇଯିବ। ଗାଈ ମାତାକୁ ଆମେ ମାତାର ଆଖ୍ୟା ଦେଇଥାଉ। ଗାଈ ମାତାଙ୍କ ମଧ୍ୟରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଆପଣ ନିଜ ଘରେ ବନେଇଥିବା ଖାଦ୍ୟ ଯଦି ସର୍ବପ୍ରଥମେ ଗାଈ ମାଙ୍କୁ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କୁ 33 କୋଟି ଦେବତାଙ୍କ ସହିତ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗାଈ ମାତାଙ୍କୁ ଗୁରୁବାର ଦିନ ରୁଟି ଉପରେ ଅଳ୍ପ କିଛି ହଳଦୀ ମିଶାଇ ଖାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି, ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଯେଉଁ ଲୋକମାନେ ମାନସିକ ଚିନ୍ତାରେ ଥାଆନ୍ତି, ସେମାନେ ରୁଟିରେ କିଛି ଗୁଡ଼ ମିଶାଇ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସେମାନଙ୍କର ମାନସିକ ଶାନ୍ତି ମିଳିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତେଣୁ ବନ୍ଧୁଗଣ, ଗାଈଙ୍କୁ କେବେ ବି ବାସି ରୁଟି କିମ୍ବା ବାସି ଖାଦ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ସମସ୍ତ ଦେବାଦେବୀ ଏବଂ ଗାଈ ମାତାଙ୍କର ଅପମାନ ହୋଇଥାଏ। ଆପଣ ବନେଇଥିବା ରୁଟିର ପ୍ରଥମ ରୁଟିଟି ହିଁ ଗାଈ ମାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗାଈ ମାତାଙ୍କର ଆଶୀର୍ବାଦରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଏବଂ ଆପଣ ଯାହା ଚାହୁଁଥିବେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଗୋମାତା କାମଧେନୁ ଅଟନ୍ତି ଏବଂ ସେ ସମସ୍ତଙ୍କର କଷ୍ଟ ଦୂର କରନ୍ତି। ଯେତେବେଳେ ସୂର୍ଯ୍ୟାସ୍ତ ପରେ ଗାଈ ମାତା ଘରକୁ ଫେରିଥାନ୍ତି, ସେତେବେଳେ ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମଣିଷର ପାପ ଧୋଇ ହୋଇଯାଏ। ଯେଉଁମାନେ ପାଠପଢ଼ାରେ ଦୁର୍ବଳ ଅଛନ୍ତି ଏବଂ ଯେଉଁମାନଙ୍କର କଥା କହିବାର ସମର୍ଥ ନାହିଁ ବା ଯେଉଁମାନେ ପାଠ ପଢ଼ିଲେ ମଧ୍ୟ ସେମାନଙ୍କର ସ୍ମରଣ ଶକ୍ତି ଠିକ୍ ହେଇପାରୁନାହିଁ, ସେମାନେ ଗାଈ ମାତାଙ୍କୁ ନିହାତି ଘାସ ଖୁଆଇବା ଦରକାର। ଗାଈ ମାଙ୍କୁ ଘାସ ଖୁଆଇବା ଦ୍ୱାରା ସେମାନଙ୍କର ସମସ୍ତ ପ୍ରକାରର ଅସୁବିଧା ଦୂର ହୋଇଥାଏ। ତେବେ ଗାଈ ମାତାଙ୍କୁ କେବେ ବି ଆମେ ବାସି ଜିନିଷ ଖାଇବାକୁ ଦେବା ନାହିଁ। ସବୁବେଳେ ଚେଷ୍ଟା କରିବା ଆମ ଘରର ରନ୍ଧା ହୋଇଥିବା ପ୍ରଥମ ଖାଦ୍ୟ ଆମେ ଗାଈ ମାତାଙ୍କୁ ହିଁ ଦେବା। ତେବେ ବନ୍ଧୁଗଣ, ବେଳେବେଳେ ଆମେ ଦେଖୁ ଆମ ମୁଖ୍ୟ ଦ୍ୱାର ପାଖକୁ ଗାଈ ମାତା ଆସିଥାନ୍ତି। ତେଣୁ ଯଦି ଆମ ଦ୍ୱାର ମୁଖକୁ କୌଣସି ବି ଗାଈ ମାତା ଆସନ୍ତି, ତେବେ ଆମେ ତାଙ୍କୁ ନିହାତି କିଛି ନା କିଛି ଖାଇବାକୁ ଦେବା। ବିନା ଖାଇବାକୁ ଦେଇ ସେମାନଙ୍କୁ କେବେ ବି ଘଉଡ଼େଇ ଦେବା ଉଚିତ ନୁହେଁ। ଯଦି କୌଣସି ପିଲାର ପାଠ ହେଉନଥାଏ ବା ବହୁତ ଦୁଷ୍ଟ ପିଲା ହୋଇଥାଏ, ତେବେ ଘର ଦୁଆର ମୁହଁକୁ ଆସୁଥିବା ଗାଈଙ୍କୁ କିଛି ନା କିଛି ସେହି ପିଲା ଦ୍ୱାରା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ସେହି ପିଲାଟିର ମାନସିକତା ବିକାଶ ବୃଦ୍ଧି ହୁଏ ଏବଂ ସେହି ପିଲାଟି ଭଲ ମଣିଷ ଏବଂ ଭଲ ପାଠ ପଢ଼ିବାକୁ ଲାଗେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଗାଈ ମାତାଙ୍କ ଉପରେ ହାତ ରଖି କେହି ଗୋଟିଏ ମନ୍ତ୍ର କହିଦେବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ, ଜୀବନରେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହୋଇଯିବ ଏବଂ ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପାଇବେ। ହିନ୍ଦୁ ଧର୍ମ ଅନୁସାରେ ଗାଈ ମାତା ବୋଲି କୁହାଯାଏ। ଗାଈଙ୍କୁ ଆମେ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଆମର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଗାଈ ଉପରେ ହାତ ରଖି କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ବଡ଼ରୁ ବଡ଼ ରୋଗ ମଧ୍ୟ ଠିକ୍ ହେବାକୁ ଲାଗିବ। ଆପଣ ସବୁବେଳେ ଗାଈଙ୍କୁ କିଛି ନା କିଛି ଖାଇବାକୁ ନିହାତି ଦିଅନ୍ତୁ ଏବଂ ଗାଈ ମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଜାଣିବା ମନ୍ତ୍ର ବିଷୟରେ। ଗାଈ ହାତ ରଖି କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର: ଧେନୁ ତ୍ୱಂ କାମଧେନୁ ସର୍ବ ପାପ ନିବାରିଣୀ ମୋକ୍ଷ ଫଳ ପ୍ରଦାୟିନୀ ଚ ମାତୃଦେବୀ ନମସ୍ତୁତେ। ବନ୍ଧୁମାନେ, ମନ୍ତ୍ରଟିକୁ ଆଉ ଥରେ ମନେ ରଖନ୍ତୁ: ଧେନୁ ତ୍ୱಂ କାମଧେନୁ ସର୍ବ ପାପ ନିବାରିଣୀ ମୋକ୍ଷ ଫଳ ପ୍ରଦାୟିନୀ ଚ ମାତୃଦେବୀ ନମୋସ୍ତୁତେ। ତେବେ ବନ୍ଧୁଗଣ, ଏହି ମନ୍ତ୍ରକୁ ଆପଣ 7 ଥର ପାଠ କରନ୍ତୁ। ଏହା ଫଳରେ ଦେଖନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯାହା ସ୍ୱପ୍ନରେ ବି ଆପଣ ଭାବିନଥିବେ, ତାହା ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯଦି ଆପଣ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।